ଆମର ମେରୁଦଣ୍ଡ ଯେଉଁ ଅଛି, ସେଇଟା ଆମେ ମୁଖ୍ୟତଃ ତିନି ଭାଗରେ ତାକୁ ବିଭକ୍ତ କରୁ। ଗୋଟେ ହେଲା ନେକ୍ ବା ସର୍ଭାଇକାଲ ସ୍ପାଇନ୍, ବ୍ୟାକ୍ କିମ୍ବା ଥୋରାସିକ୍ ସ୍ପାଇନ୍, ଲୋ ବ୍ୟାକ୍ ହେଲା ଲମ୍ବୋସାକ୍ରାଲ ସ୍ପାଇନ୍। ସର୍ଭାଇକାଲ ସ୍ପାଇନ୍ରେ ସାତଟା ହାଡ଼ ଥାଏ। ଥୋରାସିକ୍ ଭର୍ଟିବ୍ରା ଯେଉଁଟା, ସେଇଟା 12ଟା ହାଡ଼ ଥାଏ। ଆଉ ଲମ୍ବରରେ ପାଞ୍ଚଟା ହାଡ଼ ଆଉ ସାକ୍ରାଲର ପାଞ୍ଚଟା ହାଡ଼ ଜଏନ୍ କରିକିରି ଗୋଟେ ହାଡ଼ ଥାଏ। ମୁଖ୍ୟତଃ ନେକ୍ ବୋନ୍ ଯେଉଁଟା ଅଛି ଆମର, ସେଇଟା ନେକ୍ ମୁଭମେଣ୍ଟ ପାଇଁ, ନଡ଼ିଂ ପାଇଁ, ମୁଣ୍ଡ ବୁଲେଇବା ପାଇଁ ସାହାଯ୍ୟ କରେ। ଆମର ବାକି ଯେଉଁ ଅଛି ମେରୁଦଣ୍ଡ ହାଡ଼, ସେଗୁଡ଼ା ସାହାଯ୍ୟ କରନ୍ତି ବସିବା ପାଇଁ, ଛିଡ଼ା ହେବା ପାଇଁ, ଚାଲିବା ପାଇଁ, ଦୌଡ଼ିବା ପାଇଁ ସେଇଟା ସାହାଯ୍ୟ କରନ୍ତି। ଲୋକୋମୋସନ୍ ଛଡ଼ା ସେକେଣ୍ଡ ଯେଉଁଟା ଅଛି, ଆମର ସ୍ପାଇନ୍ ଯେଉଁ ଅଛି, ତା ଭିତରେ ଯେଉଁ କେନାଲ ଅଛି, ତା ଭିତରେ ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡ ତା ଭିତରେ ଅଛି, ଯେଉଁଟା ଆମେ ସ୍ପାଇନାଲ କର୍ଡ଼ କହୁଛେ। ଆଉ ସେଇଟା ପ୍ରୋଟେକ୍ଟ କରେ ଏଇ ସ୍ପାଇନ୍ଟା, ତାକୁ ଚାରି ସର୍କଲ୍ କରିକି ତାକୁ ପ୍ରୋଟେକ୍ଟ କରେ। ତେଣୁ ମୁଖ୍ୟ କାମ ହେଲା ପ୍ରୋଟେକ୍ସନ୍ ଅଫ୍ ସ୍ପାଇନାଲ କର୍ଡ଼ ଆଉ ମୁଭମେଣ୍ଟ ବା ଲୋକୋମୋସନ୍।
ଆମ ଜ୍ଞାତସାରରେ ହେଉ ଅବା ଅଜାଣତରେ, ଅନେକ ସମୟରେ ଏହି ଅତ୍ୟାବଶ୍ୟକ ଅଙ୍ଗଟି ବାଧାପ୍ରାପ୍ତ ହୁଏ ଏବଂ ମଣିଷକୁ ଅବଶ କରି ପକାଏ।
ରାସ୍ତାରେ ଆକ୍ସିଡେଣ୍ଟ ହେବାଟା 60% ଲୋକଙ୍କର ମେରୁଦଣ୍ଡରେ ଆଘାତ ହୁଏ। ସେଇଟା ମୋଟରସାଇକେଲ ହେଉ, ସ୍କୁଟର ହେଉ, ସେଇଟା ଆକ୍ସିଡେଣ୍ଟ ହେଉ, କାର୍ ଆକ୍ସିଡେଣ୍ଟ ହେଉ, ଲରି ଆକ୍ସିଡେଣ୍ଟ ହେଉ, ଲରି ଓଲଟି ପଡ଼ୁ କିମ୍ବା କାର୍ ଓଲଟି ପଡ଼ିଲେ ସ୍ପାଇନାଲ କର୍ଡ଼ ବହୁତ ସମୟରେ ଆଘାତ ହୁଏ। ତା ଛଡ଼ା ଯଦି ଆମେ ଲୋକମାନେ ଗଛରୁ ପଡ଼ିଯିବା, ଛାତ ଉପରୁ ପଡ଼ିଯିବା, ସେଥିରେ ମଧ୍ୟ ଆଘାତ ହୁଏ। ତୃତୀୟ ଜିନିଷ ହେଲା ସ୍ପୋର୍ଟସ୍ ରିଲେଟେଡ଼ ଆକ୍ଟିଭିଟି। ଯଦି ଯେଉଁମାନେ ସବୁ ଡ୍ରାଇଭିଂ କରୁଛନ୍ତି କିମ୍ବା ଖେଳୁଛନ୍ତି, ସେ ସମୟରେ ପଡ଼ିଗଲେ ସ୍ପାଇନାଲ କର୍ଡ଼ ଆଘାତ ହେବାର ସମ୍ଭାବନା ରହୁଛି। ଯେଉଁମାନେ ସବୁ ଏୟାରଫୋର୍ସରେ ଅଛନ୍ତି, ସେମାନେ ଯେତେବେଳେ ଇଜେକ୍ଟ କରନ୍ତି, ଏୟାରକ୍ରାଫ୍ଟରୁ ଇଜେକ୍ଟ କଲେ ମଲ୍ଟିପୁଲ୍ ଲେଭେଲରେ ସ୍ପାଇନାଲ କର୍ଡ଼ର ଇଞ୍ଜୁରି ହେବାର ସମ୍ଭାବନା ରହୁଛି।
ମଣିଷ ଶରୀରରେ ରହିଛି ଅସୀମ ପ୍ରତିରୋଧକ ଶକ୍ତି। ସାଧାରଣ ଯନ୍ତ୍ରଣା ସହିବାରେ ମଣିଷ ପାଖରେ ରହିଛି ଅସାଧାରଣ ସହନଶୀଳତା। କିନ୍ତୁ ମେରୁଦଣ୍ଡ ଆଘାତ ସମ୍ପର୍କରେ ପ୍ରାଥମିକ ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ଅନୁଚିତ।
ଯଦି ମେରୁଦଣ୍ଡରେ ଆଘାତ ହେଲା, ହାତ ଗୋଡ଼ ଝିମଝିମ ହେବାର ସମ୍ଭାବନା ରହୁଛି, ହାତ ଗୋଡ଼ କମଜୋର ହେବାର ସମ୍ଭାବନା ରହୁଛି, ହାତ କମ୍ପ୍ଲିଟ୍ ପାରାଲିସିସ୍, ଗୋଟେ ହାତ ହେଉ, ଦୁଇଟା ହାତ ହେଉ କିମ୍ବା ଦୁଇ ହାତ ଦୁଇ ଗୋଡ଼ ହେଉ, କମ୍ପ୍ଲିଟ୍ ପାରାଲିସିସ୍ ହେବାର ସମ୍ଭାବନା ରହୁଛି। ତା ଛଡ଼ା ପରିସ୍ରା ଆଉ ଝାଡ଼ା ମଧ୍ୟ ଯେଉଁଟା ଇଏ କଣ୍ଟ୍ରୋଲ କରେ ସ୍ପାଇନାଲ କର୍ଡ଼ ଲେଭେଲରେ, ସେଇଟା ମଧ୍ୟ କମ୍ପ୍ଲିଟ୍ ବନ୍ଦ ହେଇଯାଏ, ଯାହାକୁ ଆମେ କହେ ୟୁରିନାରୀ ରିଟେନସନ୍ ଆଉ କନଷ୍ଟିପେସନ୍ ମଧ୍ୟ ହେଇପାରେ। ମେରୁଦଣ୍ଡ ଯଦି ହେଇଛି, ଆମେ ତାଙ୍କୁ ପ୍ରଥମେ କ୍ଲିନିକାଲ ଏକ୍ଜାମିନ୍ କରିକି ଦେଖିବା ଯେ କେଉଁ ଲେଭେଲରେ ହେଇଛି, ଦୁଇ ଗୋଡ଼ ଯାକ ହେଇଛି କି ଦୁଇ ଗୋଡ଼ ଦୁଇ ହାତ ହେଇଛି। ଯଦି ଦୁଇ ଗୋଡ଼ର କେବଳ ଇନଭଲଭମେଣ୍ଟ ହେଇଛି, ସେଇଟା ଲମ୍ବର କିମ୍ବା ଥୋରାସିକ୍ ଏରିଆର ଇଞ୍ଜୁରି ଦୃଷ୍ଟିରୁ ହେବ। ଯଦି ହାତ ଇନଭଲ୍ଭ ହେଇଛି, ହାତ ଆଉ ଗୋଡ଼ ଇନଭଲ୍ଭ ହେଇଛି, ତାହେଲେ ଆମେ ଜାଣିବା ଯେ ଏଇଟା ସର୍ଭାଇକାଲ ସ୍ପାଇନାଲ କର୍ଡ଼ର ଇଞ୍ଜୁରି ହେଇଛି। ସେ ଅନୁସାରେ ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରିବା, ଯେମିତି ଏକ୍ସରେ ଗୋଟେ କରାଯିବ। ଏକ୍ସରେ ଯଦି ନେକ୍ରେ କୌଣସି ଫ୍ରାକ୍ଚର ଥାଏ କିମ୍ବା ଡିସଲୋକେସନ୍ ଥାଏ, ସେଟା ଏକ୍ସରେ ନେକ୍ କଲେ ଆମେ ଜାଣିପାରିବା। ସିମିଲାରଲି ଥୋରାକୋ ଲମ୍ବର ଏରିଆରେ ଯଦି କୌଣସି ଫ୍ରାକ୍ଚର, ଡିସଲୋକେସନ୍ ଥାଏ, ସେଟା ଏକ୍ସରେ କଲେ ଆମେ ଜାଣିପାରିବା। ଏଇଟା ହେଲା ବେସିକ୍ ସ୍କ୍ରିନିଂ ଟେଷ୍ଟ। ଆମେ ଏଇଥିରୁ ଜାଣିପାରିବା ଯେ କେଉଁ ଏରିଆରେ ଆମର ହେଇଛି, ନେକ୍ରେ ହେଇଛି କି ବ୍ୟାକ୍ରେ ହେଇଛି କିମ୍ବା ଲୋ ବ୍ୟାକ୍ ହେଇଛି। କିନ୍ତୁ ଆମେ ଯଦି କୌଣସି ଫର୍ଦର ଟ୍ରିଟମେଣ୍ଟ ଦେବାକୁ ହେବ, ଯେଉଁଠି ପାରାଲିସିସ୍ ଅଛି, ସେଇ ସିଚୁଏସନ୍ରେ ସ୍ପାଇନାଲ କର୍ଡ଼ର MRI, ଯେଉଁଟା ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ, ସେଇଟା ବେଷ୍ଟ ଟେଷ୍ଟ, ଯେଉଁଥିରେ ଆମେ ଜାଣିପାରିବା ଫ୍ରାକ୍ଚର ହେଇଛି କି ନାହିଁ, ସ୍ଲିପ୍ ଡିସ୍କ ଅଛି କି ନାହିଁ, ସ୍ପାଇନାଲ କର୍ଡ଼ କେଉଁଠି ଆଘାତ ହେଇଛି, କେତେ ଲେଭେଲରେ ଆଘାତ ହେଇଛି। ତା ଦ୍ୱାରା ଆମେ ଯଦି କିଛି ଅପରେସନ୍ କରିବାକୁ ଚାହିଁବା, ସେଇଟା କେଉଁଠି ଆମେ ଅପରେସନ୍ କରିବା, ଆଗପଟୁ କି ପଛପଟୁ ଅପରେସନ୍ କରିବା, ଏଇ ଜିନିଷ ଆମେ ଜାଣିପାରିବା। ତେଣୁ ଆମେ ଗୋଟେ କ୍ଲିନିକାଲ ଏକ୍ଜାମିନେସନ୍ ପରେ ଏକ୍ସରେ ଗୋଟେ କରିବା। ତାପରେ ଯଦି ଏକ୍ସରେ କିଛି ସସ୍ପିସନ୍ ରହିଲା, ଇଭେନ୍ କ୍ଲିନିକାଲ ସସ୍ପିସନ୍ ମଧ୍ୟ, ଆମେ MRI କଲେ ଆମେ ଯାହା ସବୁ ଫ୍ରାକ୍ଚର ଅଛି, ଡିସଲୋକେସନ୍ ଅଛି, କର୍ଡ଼ ଇଞ୍ଜୁରି ଅଛି, କର୍ଡ଼ ହେମାଟୋମା ଅଛି, ଏଗୁଡ଼ା ସବୁ ଆମେ ଜାଣିପାରିବା।